ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୀର୍ଘ ସମୟ ଧରି ଏକ ଉତ୍ତେଜନାପୂର୍ଣ୍ଣ ସମ୍ପର୍କ ରହିଛି। ଭାରତ ବାରମ୍ବାର ପାକିସ୍ତାନ ଉପରେ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ କରୁଥିବା ଅଭିଯୋଗ କରିଆସୁଛି। 2008 ମସିହାରେ ମୁମ୍ବାଇ ଆକ୍ରମଣ ଏବଂ ପଠାନକୋଟ ଆକ୍ରମଣ ପରେ ମଧ୍ୟ ଭାରତ ପାକିସ୍ତାନ ଉପରେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବାର ଅଭିଯୋଗ କରିଥିଲା। ତଥାପି ପାକିସ୍ତାନ ଏ ଅଭିଯୋଗଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଆସୁଛି। ଏବେ କହିଛି ଯେ ସେ କେବଳ କାଶ୍ମୀରବାସୀଙ୍କୁ କୂଟନୈତିକ ଏବଂ ନୈତିକ ସମର୍ଥନ ଦିଏ। ଶଫକତ ଅଲ୍ଲୀ ଖାନ ଅଭିଯୋଗ କରିଛନ୍ତି ଯେ ଭାରତ ନିଜେ ଆତଙ୍କବାଦକୁ ପ୍ରୋତ୍ସାହିତ କରେ। ଏପରି ବୟାନ ପ୍ରାୟୋଜିତ ଆତଙ୍କବାଦୀ ବିଦ୍ରୋହ ଏବଂ ନ୍ୟାୟିକ ବାହାରେ ହତ୍ୟାକୁ ଲୁଚାଇ ପାରିବେ ନାହିଁ। ଭାରତ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ଘୃଣା ଅପରାଧର ଏକ କେନ୍ଦ୍ର ପାଲଟି ରହିଥିବାରୁ ସେମାନେ ଆନ୍ତର୍ଜାତୀୟ ସମୁଦାୟର ଧ୍ୟାନ ହଟାଇ ପାରିବେ ନାହିଁ। ମିଳିତ ବିବୃତ୍ତି ବ୍ୟତୀତ ପାକିସ୍ତାନ ଭାରତକୁ ଉନ୍ନତ ସାମରିକ ପ୍ରଯୁକ୍ତିବିଦ୍ୟା ଯୋଗାଇବା ପାଇଁ ଆମେରିକା ଯୋଜନା ଉପରେ ମଧ୍ୟ ଚିନ୍ତା ପ୍ରକାଶ କରିଛି। ମୋଦିଙ୍କ ସହ ବୈଠକ ପରେ ଟ୍ରମ୍ପ କହିଥିଲେ ଯେ ଆମେରିକା 2025ରୁ ଭାରତକୁ ଉଚ୍ଚ ପ୍ରଯୁକ୍ତି ସାମରିକ ଉପକରଣ ଯୋଗାଣ ବୃଦ୍ଧି କରିବ, ଯେଉଁଥିରେ F-35 ଲଢ଼ୁଆ ବିମାନ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ଏହାପରେ ପ୍ରତିକ୍ରିୟା ଦେଇ ପାକିସ୍ତାନ କହିଛି ଯେ ପଦକ୍ଷେପ ଆଞ୍ଚଳିକ ସନ୍ତୁଳନକୁ ପ୍ରଭାବିତ କରିବ। ତେବେ ଖାନ କହିଛନ୍ତି, ଏପରି ପଦକ୍ଷେପ ଦକ୍ଷିଣ ଏସିଆରେ ସାମରିକ ଅସନ୍ତୁଳନକୁ ବୃଦ୍ଧି କରେ ଏବଂ ରଣନୈତିକ ସ୍ଥିରତାକୁ ଦୁର୍ବଳ କରେ। ଏଗୁଡ଼ିକ ଅଞ୍ଚଳରେ ସ୍ଥାୟୀ ଶାନ୍ତି ପାଇଁ ସହାୟକ ନୁହଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।